What's up guys, welcome back to LP Studio. So guys, finally ଏବେ ବ୍ରହ୍ମପୁର ଷ୍ଟେସନ ଆମେ ପହଞ୍ଚି ସାରିଛୁ, କାହିଁକି ନା ଆପଣ ଜାଣିଥିବେ ଆମର ମେନ୍ ଚ୍ୟାନେଲ୍ ଅଛି ଯେଉଁଥିରେ କି ମ୍ୟୁଜିକ୍ ଭିଡ଼ିଓ ଗୁଡ଼ା ସବୁ ରିଲିଜ୍ କରାଯାଏ। ସୋ ସେଥିପାଇଁ ମ୍ୟୁଜିକ୍ ଭିଡ଼ିଓ ପାଇଁ ଆମକୁ ଗୋଟେ ଅଡ଼ିଓ ଦରକାର, ଆଉ ଅଡ଼ିଓ ରେକର୍ଡ଼ିଂ ପାଇଁ ଆମେ ଏବେ ସକାଳୁ ସକାଳୁ ବାହାରୁଛୁ କଟକ, କାହିଁକି ନା ସେଇଠି ଆମର ଆସିବେ କୁଲଦୀପ ପଟ୍ଟନାୟକ, ଯିଏକି ସିଙ୍ଗର। ସିଏ ଆଜି ଆମ ଅଡ଼ିଓକୁ ମାନେ ଡବ୍ କରିବେ, ପୁରା ରେକର୍ଡ଼ିଂ ହେବ ସବୁ। ସୋ ଷ୍ଟୁଡ଼ିଓ ପର୍ଯ୍ୟନ୍ତ ସବୁ କିଛି ରେକର୍ଡ଼ ହେବ। ତ କ୍ୟାମେରା ଗିମ୍ବଲ୍ ସବୁ ଧରିକି ଅଲରେଡ଼ି ମୁଁ ଆଣ୍ଡ ଲକି ଭାଇ ଗାଡ଼ି ପାର୍କ କରି ଏବେ ଆସିଲୁ। ଆଉ ଆଗରେ ବିନୋଦ ଭାଇ ଅଛନ୍ତି, ଯିଏକି ଆମ ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କେ ଅଛନ୍ତି, କ୍ୟାମେରାମ୍ୟାନ୍ ନିକୁନ ଅଛି ଆଗରେ। ସୋ ସେମାନଙ୍କୁ ବି ଆଗକୁ ମିଶାଉଛି। ଆଜି ଏବେ ଜଲ୍ଦି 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 କାହିଁକି ଯାଉଛୁ ନା କହୁଛି ଦେଖ, କାଲି ରାତି ଭାଇ ମାନେ ଫୁଲ୍ ଅନିଦ୍ରା, କାହିଁକି ନା ବୋଲବମ୍ ମାସ ଜାଣିଥିବେ। ଆଜି ହେଉଛି ଆକ୍ଚୁଆଲି ବୋଲବମ୍ ମାସ ଆଉ ଗୋଟେ ସପ୍ତାହ ରହିଛି ଲାଷ୍ଟରେ। ଆଜି ହେଉଛି ଡେଟ୍ 21 ଅଗଷ୍ଟ। ସୋ ଆଜି ସୋମବାର, ସୋ କାଲି ରବିବାର ଥିଲା। କାଲି ଭାଇ ବୋଲବମ୍ ପାଇଁ ମାନେ ଲାଠି ବୋଲି ଗୋଟେ ଜାଗା ଅଛି ଗଞ୍ଜାମର, ସେଇଠି ନଦୀ ମାନେ ଅଛି, ସେଇଠୁ ପାଣି ଉଠେଇକି ଘଟକେଶ୍ୱର ବୋଲି ଗୋଟେ ଶିବ ଟେମ୍ପଲ୍ ଅଛି, ସେଇଠି ଗଲୁ। ମାନେ ଡିଷ୍ଟାନ୍ସ ସେଇଠୁ ଆମ ଘରରୁ ଭାଇ ଲାଠି ମାନେ ପାଖାପାଖି 10 ପାଖାପାଖି, ଆଉ ସେଇଠୁ ନେଇକି ଘଟକେଶ୍ୱର 12 କିଲୋମିଟର ପୁରା। ଭାଇ ଆମର ମାନେ ଯିଏକି ଟିମ୍ ମେମ୍ବର ଥିଲା ନିକୁନ, ସିଏ ପାଣି ଉଠେଇଥିଲା। ତ ସିଏ ସେଥିରେ କ'ଣ କରିଥିଲା, ଚାଲି ଚାଲି ଯାଉଥିଲା, ତା ପଛରେ ଆମେ ଗୋଟେ ବାଇକ୍ରେ ଧୀରେ ଧୀରେ ମାନେ ବେଶୀ ହେଲେ 10ରୁ 15 ସ୍ପିଡ଼ରେ ତା ପଛେ ପଛେ ଲାଇଟ୍ ପକେଇ ପକେଇ ଯାଇଥିଲୁ। ଆଉ ପୁରା ରାତି ଅନିଦ୍ରା ଭାଇ, ମାନେ ରାତି ଅନିଦ୍ରା ହେଇକି ପୁରା ରହିଯାଇଥିଲୁ। ସୋ ଏବେ 7ଟା 16 ବାଜିଲା, ଫଟାଫଟ ରେଡ଼ି ହେଇକି ଷ୍ଟେସନ ପହଞ୍ଚି ଯାଇଛୁ।
A few minutes later.
Show guys, ଯେତିକି ମେହନତ କରିକି ଧାଇଁ ଦେଇ ଆସୁଥିଲୁ ନା, ସବୁ ପାଣିରେ ପଡ଼ିଗଲା, କାହିଁକିନା ଏବେ ନା 7ଟା ଅଧେ ହେଇଛି। ଏଇ ସମୟ ନା ଟୋଟାଲ୍ ଆଉ ଟ୍ରେନ୍ ନାହିଁ। ଆମକୁ ମିନିମମ୍ 11ଟାରେ ପହଞ୍ଚିବାର ଥିଲା କଟକରେ, କାହିଁକିନା ସେଇଠି ବିନୋଦ ଭାଇଙ୍କର ଗୋଟେ ଅଲଗା ରେକର୍ଡ଼ ଅଛି, ତ ସେଇଠି ତାଙ୍କ ଟାଇମିଂ ଅଛି 11ଟା 12ଟା ଭିତରେ। ତ ସେଥିପାଇଁ ସେଇ ହିସାବରେ ଦେଖିଲା ଟ୍ରେନ୍ କିଛି ଆଭେଲେବଲ୍ ଏବେ ନାହିଁ। ଆଉ ଯାହା ଅଛି ଭାଇ 9ଟା ପରେ ଅଛି, 9ଟା ପରେ ମାନେ 2ଟା ଯେମିତି ହେଲେ ଘଣ୍ଟେ 2ଟା ହେଇଯିବ, ତ କାମ ହେଇପାରିବନି। ସେଥିପାଇଁ ଷ୍ଟେସନକୁ ବାଇ ବାଇ କରିକି ଏବେ ବାହାରୁଛୁ ଆମେ ବସଷ୍ଟାଣ୍ଡ ଯିବାକୁ ପଡ଼ିବ। ବସଷ୍ଟାଣ୍ଡ ବସ୍ ଧରିକି ଫଟାଫଟ ପହଞ୍ଚିବାର ଅଛି। ଯେମିତି ହେଲେ ତ ଭାଇ 7ଟା ଅଧେ 8ଟା ବାହାରିଲୁ ବୋଲେ 12ଟା ଅଧେରେ ପହଞ୍ଚିବୁ, ଟିକେ ତ ଟାଇମ୍ ଆଡ଼ଜଷ୍ଟ ହେବ, ସେଥିପାଇଁ ବସ୍ ଧରିକି ଯିବା।
I am sorry.
Show finally guys, ପ୍ଲାନ୍ରେ ପୁଣି ଚେଞ୍ଜ ଆସିଲା, କାହିଁକିନା ଆମେ ବସ୍ରେ ଯିବାକୁ ଡିସାଇଡ଼୍ କରିଥିଲୁ, ବଟ୍ ଭାଇ ବସ୍ରେ ଯେତିକି ପ୍ରାଇସ୍ ଲାଗୁଛି, ଆଉ ବସ୍ରେ ଆକ୍ଚୁଆଲି ମୋତେ ଭାଇ ଭମିଟିଂ ହେଇଯାଏ, ତ ଯିବାଟା ବହୁତ ବିଜାର ହେବ। ସେଥିପାଇଁ ପର୍ସନାଲି ଦୁଇଟା ମାନେ ଦେଖିପାରୁଥିବ ପଲସର ଗୋଟେ ଆଉ ଗୋଟେ ରହିଲା ଆମର ଗ୍ଲାମର। ଆଉ ଏପଟେ ସବୁ ଆମ ଭାଇ ସବୁ ଅଛନ୍ତି, ଯାହାକି ଚା ପାଇଁ ଗୋଟେ ରହିଛୁ ବ୍ରେକ୍। ଅଲରେଡ଼ି ବ୍ରହ୍ମପୁରରୁ କ୍ରସ୍ କରିଦେଲୁ 40 କିଲୋମିଟର। ତାପରେ ଚା ସକାଳୁ ଟିକେ ମାନୁଥିଲୁ, ଚା କେକ୍ ଟିକେ ଖାଇକି ଆଗକୁ ବଢ଼ିବା। ଏଇଟା ଫାଇନାଲ୍। ଏଥର ତ ବାଇକ୍ ଦେଖିଦେଲେ, ଏଥର ବାଇକ୍ ଟୁ ଯିବା ଡାଇରେକ୍ଟ କଟକ, ଆଉ ଟ୍ରେନ୍ ନାହିଁ, ବସ୍ ନାହିଁ, ଆଉ ରିଟର୍ନ ହେଲା ବେଳକୁ ବାଇକ୍ରେ ହିଁ ଆସିବା।
समझ रहे हो?
ଲକିଆ, କିସ ଖାଉଛ?
ମୁଁ ଟିକେ ଗାଣ୍ଠିଆ ଟିକେ ଖାଉଛି।
ଗାଣ୍ଠିଆ? ଗାଣ୍ଠିଆ ହେଲେ କ'ଣ ହବ?
ତ ମନ ଦୁଃଖ ହେଲା, 3 ଦିନ ହେଲା ଶୋଇନି। ରାସ୍ତାରେ ତ ନିଦ ପଳେଇ ଆସୁଛି, ଆଉ ଟ୍ରେନ୍ ତ ମିସ୍ ହେଇଲା, ବସ୍ ତ ମିସ୍ ହେଇଲା, ଲାଷ୍ଟ ଦି ଚକିଆ ଯାନ ଧରି ବାହାରିଲୁ। ଦେଖାଯାଉ କ'ଣ ହଉଛି।
ଦି ଚକିଆ ବାହନରେ ଖୁସି ତ?
ଖୁସି ଯେ ଭାଇ, 2 ଦିନ ହେଲା ନା, 2 ଦିନ ହେଲାଣି ଅନିଦ୍ରା।
ରାସ୍ତାରେ ଆଉଥରେ ଶୋଇ ପଡୁଛ, ରାସ୍ତା ଶୋଇଲେ ହବ କି?
ନାଇଁ, ରାସ୍ତାରେ ଗଲେ 3 ଦିନ ହେଲା ଶୋଇନି। ନିଦ ଆସୁଛି।
ଚାଟା ଟିକେ ମାରିଦିଅ, ଫ୍ରେଶ ହେଇଯିବ।
ଚାଟା ଟିକେ ମାରିଦିଅ, ପୁରା କେରେ କେରେ ଚାଙ୍ଗା ଲାଗିବ।
ବାବାଜିଆ ଲୋକ।
ହଁ।
କ'ଣ କରିବା ରହିତ ମୁଣ୍ଡି।
ଶାନ୍ତି ଧରି ବୁଲୁଛ।
କି କଥା ଏଗୁଡ଼ା?
ଆଉ ଧରିବି।
କି ନାଗିବ ଯେ।
क्या बात है जी, एक्टिंग की बादशाह, कसम से बहुत अच्छी वीडियो बनाई है।
शर्मिला आँखा झुकेका ती परेली, थाक्दैनन् यी आँखा तिमीलाई हेरी। ओठले छोपेका चमचम गर्ने ती दन्त, तिमी बाहेक कसम छैन है त्यहाँ त।
ସୋ ଫାଇନାଲି ଗାଇସ୍, ଆସିକି କଟକର ମାନେ ଅଡ଼ିଓ ଯେଉଁଠି ଆମ ରେକର୍ଡ଼ ହେବ ସେ ଷ୍ଟୁଡ଼ିଓ ସାମ୍ନାରେ ପହଞ୍ଚି ଯାଇଛୁ। ଯେତିକି ଏଇଠି ଦେଖିପାରୁଥିବେ ଷ୍ଟୁଡ଼ିଓ ନା। ଆଉ କ'ଣ କହିବି, ମାନେ ଆମେ ଯେମିତି ଭାଇ ସେଇଠୁ ଆପଣ ବ୍ଲଗ୍ ଏଣ୍ଡ କରିଥିଲି, ତାପରେ ଯେମିତି ଆଗକୁ ବଢ଼େଇ ଗଲୁ, ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଲୁ। ଖରା ଥିଲା, କିନ୍ତୁ ଭୁବନେଶ୍ୱରରୁ ଭାଇ ଏମିତି ବର୍ଷା କହିବାକୁ ନାହିଁ। ଦେଖ, ଏବେ ବି କପଡ଼ା ପୁରା ମୋର ଓଦା, ପ୍ୟାଣ୍ଟ ଓଦା, ସବୁ ଗୁଡ଼ା ଓଦା। ଯେତିକି ଆମେ ଚାରି ଜଣ ଆସିଥିଲୁ, ସମସ୍ତେ ଭିଜି ଭିଜି ଆସିଲୁ। ତ ସେଇ ରାସ୍ତାରେ ଭାଇ ଟିଫିନ୍ ତ ଆଉ କିଛି କରିନଥିଲୁ, ସେଥିପାଇଁ ଡାଇରେକ୍ଟ ଲଞ୍ଚ କରିଦେଲୁ। ଏବେ ଆସି ଷ୍ଟୁଡ଼ିଓରେ ପହଞ୍ଚିଛୁ। ଟିକେ ଆମର ମ୍ୟୁଜିକ୍ ମାନେ ଯାହା ହେବ, ଟେଷ୍ଟ ହେବ, ସେଗୁଡ଼ା ଟିକେ ଠିକ୍ଠାକ୍ ଟେମ୍ପୋ ଗୁଡ଼ା ଡେମୋ ସବୁ ଦେଖିବେ। ସେଗୁଡ଼ା ହେଲା ପରେ ଆମେ ଯିବୁ, ଗୋଟେ ହୋଟେଲ ରୁମ୍ କାଢ଼ା ହେବ, ସେଇଠି ରହା ରହି କରିବୁ। ଟିକେ ଫ୍ରେଶ୍ ଫ୍ରେଶ୍ ହେଲା ପରେ 3ଟାରେ ଯେଉଁ ଟାଇମ୍ ଥିଲା ଅଡ଼ିଓ ରେକର୍ଡ଼ ପାଇଁ, କୁଲଦୀପ ଭାଇ ଯେଉଁ ତାଙ୍କେ ମାନେ ଟାଇମ୍ ଦେଲେ ନାହିଁ। ତାଙ୍କର ଆଜି ଆକ୍ଚୁଆଲି କ'ଣ ହେଇଛି, ନ୍ୟୁ ଗୋଟେ ବେବି ବର୍ନ ହେଲା। ସୋ ସେଇ ହିସାବରେ ଆମକୁ ଟାଇମ୍ ସିଫ୍ଟ କରାଇଲେ। ଫୋନ୍ ଏବେ କରିଥିଲେ କି ନାଇଁ, ଏବେ ହେଇପାରିବନି, ଆଉ 6ଟା ପରେ ମୁଁ ଟ୍ରାଏ କରୁଛି। ତ 6ଟା 7ଟାରେ ଆସି ସେଥି ଭିତରେ ଆମ ପାଖରେ ବହୁତ ସମୟ ଅଛି। ଏବେ 2:30 ହେଇଛି। ସୋ ସେଇ ହିସାବରେ ଆମେ ଯିବା ଏଇଠିରୁ କିଛି କାମ ସରିଲା ପରେ ହୋଟେଲରେ ରହିବା, ରେଷ୍ଟ କଲା ପରେ ଇଭିନିଂରେ ଆସିକି ଅଡ଼ିଓ ଯାହା କ'ଣ ରେକର୍ଡ଼ ହେବ ସେଗୁଡ଼ା ତ ଦେଖେଇବି। କିନ୍ତୁ ଏବେ ଚାଲ, ଷ୍ଟୁଡ଼ିଓ କେମିତି କ'ଣ ଅଛି ଭିତରେ ଟିକେ ଦେଖାଉଛି।
चमचम गर्ने ती दन्त तिमी बाहेक कसम छैन है त्यहाँ त। नसाबी नसाबी आनोले नकोबी नकोबी आनोके निदिबी।
କ୍ୟାମେରା ଦେଖିବ ନା।
ହଁ କି? ଓହୋ, ତମେ LP ଷ୍ଟୁଡ଼ିଓର ମେନ୍ ମେମ୍ବର ନାହିଁ କି? ମୋର ମନେ ନାହିଁ ଟୋଟାଲ। ତମେ ଏସି ପବନ ଭିତରେ ଆସିକି ଖାଉଛ, ଆମ ପଦା ଗଲେ ଟିକେ ଗରମ ପବନ ଖାଇବ। ଆଉ ଏସି ପବନ ଖାଇଲେ ଆମ ନିଦ ପଳା ହେଉଛି। କାଲି ରାତିରେ ଅନିଦ୍ରା।
ନାଇଁ, ଗଲେ ଶୋଇ ପଡ଼ିବେ 2 ଘଣ୍ଟା ଆରାମସେ।
ଶୋଇବା, ନ ଶୋଇଲେ ତ ବଡି ରିକଭରି ହେବନି ଟୋଟାଲ। ଓକେ ଗାଇଜ୍, ଆପଣମାନେ ଯେମିତି ଦେଖିଲେ, ଏବେ ମ୍ୟୁଜିକ୍ ଟେଷ୍ଟ ସରିଗଲା। ସୋ ମାନେ କୁଲଦୀପ ଭାଇ ଆସିଲା ବେଳକୁ 6:30 ହେବ। ସୋ ଫଟାଫଟ ଏବେ ହୋଟେଲ ଯିବୁ, ହୋଟେଲ ଯାଇ ରୁମ୍ କାଢ଼ି ରେଷ୍ଟ କରୁ, ତାପରେ ଆସିବା। ତାପରେ ସେତେବେଳ ସିନ୍ ଆପଣ ଦେଖେ ମଜା ଆସିବ। ସେଗୁଡ଼ା କେମିତି କ'ଣ ହେଉଛି ଭିତରେ ରେକର୍ଡ଼ିଂ ଆପଣ ଯଦି ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ହେବ ଆପଣମାନଙ୍କ ପାଇଁ ବି। ସୋ ଯିବା ଏବେ ରୁମ୍ ଦେଖିକି। ରେଡ଼ି ତ?
I am ready. I am ready.
ଶୋଇବା ପାଇଁ ନା?
ଶୋଇବା ପାଇଁ।
ଅନିଦ୍ରା ସବୁ ଅଛି, ସମସ୍ତ ଆଖି ପୁରା ଦେଖ।
ଯାଉ ଯାଉ ହେଲମେଟ ଫିଙ୍ଗାଡ଼ି ଫ୍ଲାଟ୍।
ହଁ, ତମେ କେତିକି ଶୋଇବ?
ପ୍ରବଳ ଶୋଇବି।
ପ୍ରବଳ ଶୋଇବ।
ଆଖି ଆଉ ଜମା।
ମୋର ଆଜି ରାତି 12ଟା ଯାଏ ପେସେନ୍ସ ଅଛି, ତାପରେ ମୋର ବି ଆଜି ମାନେ ଅଟୋମେଟିକ୍ ଆଖି ପଡ଼ିଯିବ। ଆଉ ଆଙ୍କର ପଡ଼ିବନି କାହିଁ ମାନେ ଆମେ ଅନିଦ୍ରା, ଆମେ ତିନି ଜଣ ଅନିଦ୍ରା ଥିଲୁ। ଆଙ୍କେ ଶାନ୍ତିରେ ଯାଇକିରି ଶାନ୍ତିରେ ଯାଇକିରି ଦିୱାଲି ବନଉଥିଲେ।
ମୁଁ କାଲି ରାତି ଶୋଇଛି।
ଆଉ ଏଟା କ'ଣ ସେଇଟା?
ବାଣ ଫୁଟଉଥିଲେ।
ହଁ, ଦିୱାଲି ନା? ହଁ।
समझ रहे हो?
ଦିୱାଲି ବନେଇ ଶାନ୍ତିରେ ଘୁଙ୍ଗୁଡ଼ି ମାରି ଶୋଇଥିଲା।
ମୁଁ ଶୋଇଛି କାଲି ଠିକ ସେ।
ରାତି ସାରା
ବୁଝିଆ ଲୋକକୁ ଇସାରା କାଫି ହେଲା।
समझ रहे हो ना?
ରାତି ସାରା ରେଷ୍ଟ ନେଲେ, ସକାଳୁ ଝଲମଲ ଡ୍ରେସ୍ ପିନ୍ଧିକି ଆସିଛନ୍ତି।
ହଁ, ଡ୍ରେସ୍ ଦେଖୁଛ ନା? କେରେ କେରେ ଡ୍ରେସ୍ ଦେଖିଲ ନା?
ଶୀତଳ କବି ସ୍ପେଶାଲିଷ୍ଟ।
ଶୀତଳ କବି ସହିତ ଆଜି ଭାଇ ମାନେ ସିଂ ସେଇଠି ଥିଲା କାମ, ଡାଇରେକ୍ସନ ଦେଲେ, ଶୀତଳ କବି ଗାଇଲା, ମଜା ଆସିଗଲା ସେଇଟା। ସେ ସିନ୍ ତ ଆମେ ସୁଟ୍ କରିପାରିଲୁନୁ, ଗୋଟେ କାମ ହେଇସାରିଛି। ସୋ ଗାଇସ୍, ସମସ୍ତେ ତ ଭାଇ ଫୁଲ୍ ଟାୟାର୍ଡରେ ଅଛୁ, ସୋ ସେଥିପାଇଁ ଆମେ ରେଷ୍ଟ ନେଉଛୁ ଏବେ। ମାନେ 3:30 ବାଜିଗଲାଣି। ସୋ ଯେମିତି 6 PMରେ ଉଠିବୁ, ତାପରେ ଷ୍ଟୁଡ଼ିଓକୁ ଯିବୁ, ସେତେବେଳେ ବ୍ଲଗ୍ କଣ୍ଟିନ୍ୟୁ କରିବି। ଭାଇ, ମୋତେ ବି ବହୁତ ଜୋରସେ ନିଦ ଆସିଲାଣି। ଆଉ ସମସ୍ତ ପାଟିରେ ଯାହା ଖୋଲିବ ଖାଲି ଗୋଟେ ୱାର୍ଡ଼ ବାହାରୁଛି, ନିଦ। ସୋ ସେଇ ଜିନିଷକୁ ପୂର୍ଣ୍ଣ କରିଦେବା, ମିଶୁଛି ଟିକେ ପରେ।
2 hours later.
Show finally guys, ଉଠିକି ସମସ୍ତେ ଏବେ ଫ୍ରେଶ୍ ହେଇଗଲେ। ବାସ୍ ନିକୁ ନେଇ ଉଠିନି, ମାନେ ସିଏ ଆହୁରି ଶୋଇଛି। ଆଉ ସବୁ ଆମେ ମାନେ ଆମର ଯେତିକି ନିଦ ନେବା କଥା ନିଦ ନେଇକି ଫ୍ରେଶ୍ ହେଇକି ରେଡ଼ି ହେଇଗଲୁ ଅଲରେଡ଼ି। ଷ୍ଟୁଡ଼ିଓକୁ ଏବେ ଯିବାକୁ ଟାଇମ୍ ଆସିଲା, ଷ୍ଟୁଡ଼ିଓ ଯିବା। ଆମର ଯିଏ କ୍ୟାମେରାମ୍ୟାନ୍ ସିଏ ଶୋଇଛି, ଉଠି ପଡ଼ିଲେ ଉଠି ପଡ଼ିଲେ ବାହାନା କରୁଛି, ବଟ୍ ଏବେ ଯାଇ ଆମେ ଉଠି ଉଠି ହାଲି ହେଲୁଣୁ, ଆଉଛି ଆଉଛି, ଖାଲି ଏଇ ସବୁ ହିଁ ଲଗେଇଛି। ଚାଲ ଜଲ୍ଦି ଯିବା। ସେପଟେ କୁଲଦୀପ ପଟ୍ଟନାୟକ ବି ଆମର ୱେଟ୍ କରୁଛନ୍ତି, ବ୍ରହ୍ମପୁର ପିଲାର।
ଭାଇନା, दिल से ଖଣ୍ଟି ବ୍ରହ୍ମପୁରିଆ ବାହ।
ସୋ ଗାଇସ୍, ଫାଇନାଲି ଆମେ ଆସିକି ଷ୍ଟୁଡ଼ିଓରେ ପହଞ୍ଚି ଯାଇଛୁ, ଯାହାକି କୁଲଦୀପ ଭାଇ ଆସିବେ ଆଉ ଟିକେ ପରେ। ସେଥିପାଇଁ ଆମର ଜି ଷ୍ଟୁଡ଼ିଓର ଅନର ତାଙ୍କେ ଯାଇଛନ୍ତି ମିଟ୍ କରିବା, କଥାବାର୍ତ୍ତା ହେବାକୁ। ତାଙ୍କେ ଆସିଲା ପରେ ଆମର ଅରିଜିନାଲ ଅଡ଼ିଓ ଯାହାକି ରେକର୍ଡ ହବ। ସୋ ସେଥିପାଇଁ ଆମେ ଏଠି ବସିକି ଟିକେ ମଜାମସ୍ତି କରୁଛୁ, ଏନ୍ଜୟମେଣ୍ଟ। କାହିଁକିନା ଭାଇ, ମଜା ହିଁ ମଜା ଲାଇଫରେ, ମଜା ବିନା କ'ଣ ମିଳେ? ମଜା ନେଇଯାଅ, ଯେତେବେଳେ ମିଳୁଛି ମଜା ନେଇଯାଅ। ସୋ ଫାଇନାଲି ଗାଇସ୍, ଅଡ଼ିଓ ରେକର୍ଡ ସରିସାରିଛି। ବ୍ରହ୍ମପୁରବାସୀ ପାଇଁ କ'ଣ ଟିକେ କହିବାକୁ ଚାହିଁବା ଆପଣ?
ଆଉ ବ୍ରହ୍ମପୁର ଗୋଟେ ବହୁତ ହି ସୁନ୍ଦର ଜାଗା ଆଣ୍ଡ ସେଠୁ ମୋତେ ବହୁତ ସାରା ଭଲ ପାଇବା ମିଳିଛି। ଆମ ଇନଷ୍ଟାଗ୍ରାମ, ଫେସବୁକ୍ ମାଧ୍ୟମରେ ମୁଁ ଜାଣିଛି ଆଣ୍ଡ ମୁଁ ଯେତେବେଳେ ଶୋଜ୍ ପାଇଁ ଯାଏ ବି ମୋତେ ବହୁତ ସାରା ଭଲ ପାଇବା ମିଳିଛି। ସମସ୍ତଙ୍କୁ ମୋର ଏଠୁ ପ୍ରଣାମ ଆଣ୍ଡ ଗୀତକୁ ନିଶ୍ଚିତ ଭଲ ପାଇବା ଦେବେ ଆଣ୍ଡ ବ୍ରହ୍ମପୁରର ସବୁ ବାସିନ୍ଦାମାନଙ୍କୁ ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ। ତ ଭାଇମାନେ ଯେ ଆସିଥିଲେ ବ୍ରହ୍ମପୁରରୁ, ଏତେ ଦୂରରୁ ଆସିଥିଲେ ଆଣ୍ଡ ବଢ଼ିଆ ଗୀତଟେ ହେଇଛି ରେକର୍ଡ। ଆଶା କରୁଛି ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁବ।
Thank you.
Thank you.
So finally guys, ରୁମ୍କୁ ଆସି ତ ପହଞ୍ଚିଗଲୁ, କିନ୍ତୁ ତା ପୂର୍ବରୁ ଯେମିତି ରେକର୍ଡ଼ିଂ ସରିଲା ଭାଇ, ଯେମିତି ଜାଣିଛ ନାଇଟ୍ରେ ଡିନର ସମସ୍ତେ କରନ୍ତି, ତ ଆମେ ବି ଡିନର କରିବାକୁ ଯାଇଥିଲୁ। ସେଇ ପାଖରେ ନା ମାନେ ପେସେନ୍ସ ନଥିଲା ଏମିତି ଭିଡ଼ିଓ କରିକି ଆପଣ ସାମ୍ନାରେ କହିବାକୁ, ସେଥିପାଇଁ ମୁଁ ଏମିତି ଜଷ୍ଟ କରିଦେଇଥିଲି ରେ। ଜଷ୍ଟ କ'ଣ ଥିଲା କି ମାନେ ଫାଷ୍ଟ ଖାଇଲୁ ଆମେ ଗୋଟେ ଛେନାପୋଡ଼, ଯାହାକି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଜଣାପଡ଼ୁନି, ଆଉ ଟିକେ ଜୁମ୍ କରି ଦେଖୁଛି, ଦେଖନ୍ତୁ ଏଇ ଟାଇପ୍ର ଛେନାପୋଡ଼ଟା ଥିଲା, ଖାଇଲୁ। ତାପରେ ଭାଇ କେରେ କେରା ପରଟା ସହିତ ଆମର ପନିର ତଡ଼କା ଥିଲା, ସେଇଟା ଖାଇଲୁ ଆଉ ମଜା ଆସିଗଲା ଭାଇ ପୁରା। ଖାଇଲା ପରେ ଆସିକି ଏବେ ରୁମ୍ରେ, ଆଉ ଯିଏ ଯେଉଁ ଅବସ୍ଥାରେ ଅଛି ଦେଖିବାକୁ ମାନେ ପସିବଲ୍ ନୁହଁ, ସେଥିପାଇଁ ମୁଁ ଦେଖାଉନି। ଆଉ ଏଇ ବ୍ଲଗ୍ ବାସ୍ ଏତିକି ଥିଲା। ଯଦି ଏଇ ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଭଲ ଗୋଟେ କମେଣ୍ଟ କରନ୍ତୁ କ'ଣ ଲାଗିଲା କ'ଣ ନାହିଁ। ବାସ୍ ମିଶିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ, ସେଥି ପର୍ଯ୍ୟନ୍ତ take care and keep smiling and goodbye.